ହିନ୍ଦୋଳ ବ୍ଲକ କନ୍ତାମିଲା ପଞ୍ଚାୟତ ଦିନକୁ ଦିନ ଦୁର୍ନୀତିରେ ଛନ୍ଦି ହେଉଛି। ଏମିତିକି ଭତ୍ତା ପ୍ରଦାନ ବି ରହିଥିଲା 3 ମାସର ବୈମାତୃକ ଭାବ। ଖେଳପଡ଼ିଆ ନିର୍ମାଣରେ ଦୁର୍ନୀତି ତଦନ୍ତ ପଥରେ। ଏ ସମୟରେ ଦୁର୍ନୀତିର ଆଉ ଏକ ସୋପାନ ଯୋଡ଼ି ହୋଇଛି କନ୍ତାମିଲା ପଞ୍ଚାୟତରେ। ମେରି ରାୟ ନୀତି ଅନୁଯାୟୀ ରାଜନୈତିକ ଶୈଳୀରେ ରୂପ ଦିଆଯାଇଛି ମହାଦୁର୍ନୀତିକୁ। ପଞ୍ଚାୟତବାସୀ ପାଇଁ ବୈମାତୃକ ଚିନ୍ତା ନେଇ କରାଇ ଦିଆଯାଏ ନାହିଁ। ବହୁ ଯୋଜନା ଚାଲିଛି କେବଳ ବିନା ସୂଚନାରେ ମେସିନ୍ ଦ୍ୱାରା ମନରେଗା ମାଟି ଖୋଳା। ଏଥର କିନ୍ତୁ ଦୁର୍ନୀତିରେ ମନରେଗା ଯୋଜନାରେ ଖୋଲାକୂପ ଖନନ ସୀମା ଲଙ୍ଘିଛି ଆଉ ଏକ ପଞ୍ଚାୟତକୁ। ଖୋଲାକୂପ ଖନନ ହୋଇଛି ବାଉଁଶ ପୋଖରୀ 6 ନମ୍ବର ପ୍ଲଟରେ, କିନ୍ତୁ କନ୍ତାମିଲା ପଞ୍ଚାୟତର ସୂଚନା ଫଳକ ଲାଗି ଖନନ ହୋଇଛି କୂପଟି। ତେବେ ସୀମା ଲଙ୍ଘି ଈଶ୍ୱର ପ୍ରଧାନଙ୍କ ନାମରେ ଯାହାର କାର୍ଯ୍ୟ କୋଡ୍ ନମ୍ବର 2407015018 IF10482201ରେ ଖୋଲା କୂପ ନିର୍ମାଣ ପାଇଁ ବଡ଼ ଆକାରରେ ଅର୍ଥ ଆଦାନ ପ୍ରଦାନ ହୋଇଥିବା ଜଣାଯାଇଛି। ଅର୍ଥ ହରିଲୁଟ୍ରେ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ସାମିଲ ଥିବା ଜଣାଯାଇଛି। କନ୍ତାମିଲା ପଞ୍ଚାୟତର ଭିତର ଆହୁରି ଅନେକ ଦୁର୍ନୀତି ଲୁଚି ରହିଥିବା ସନ୍ଦେହ ଘନୀଭୂତ ହେଉଛି, ଯାହାର କି ତଦନ୍ତ ଏକମାତ୍ର ସଠିକ୍ ମାର୍ଗ। ହିନ୍ଦୋଳରୁ ନୀରଜ କୁମାର ପାଲଙ୍କ ରିପୋର୍ଟ, ନଜର ଟିଭି।